ହାଇ, ନମସ୍କାର। ମୁଁ ଟ୍ୱିଙ୍କଲ୍, ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଟ୍ୱିଙ୍କଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ବାହାରି ପଡ଼ିଛୁ ଗୋଟେ ମନ୍ଦିର। ତ ଆମର ଗୋଟେ ଯାଚଙ୍ଗା ଥିଲା ଲୁଗା ଦେବା ପାଇଁ ଦେବୀ ମାଆଙ୍କୁ। ତ ଆମେ ଚାଲିଲୁ। ତ ଏଇଟା ମୋର ବଗିଚା। ତ ମୁଁ ଗଛରେ ଆଜି ପାଣି ଦେଇନି, ତ ସେଥିପାଇଁ ପୁରା ଶୁଖା ଶୁଖା ହେଇଯାଇଛି। ତ ବର୍ଷା ହେବ ବୋଲି ମୁଁ ଟିକେ ପାଣି ଦେଇନି ଆଜି। ତବେ ଆମେ ବାହାରି ପଡ଼ିଲୁ। ତ ମେଘ ତ ବହୁତ ଜୋରେ ଆମର ଏପଟେ ଉଠେଇଛି। ତେବେ ଆମେ ବାହାରି ପଡ଼ିଛୁ। ମାର୍କେଟ ବି ମାନେ ଏପଟେ ବହୁତ ଖରା ହେଉଛି, କିନ୍ତୁ ଆମର ସେପଟେ ବହୁତ ଜୋରସେ ମାନେ ମେଘ ଘୋଡ଼େଇକି ରଖିଥିଲା। ଦେଖିପାରୁଥିବେ କେତେ ଖରା ହେଉଛି ଏପଟେ, ଆକାଶ ବି ପୁରା ଖାଲି ଅଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ତ ଏ ଗୋଟିକ ସେ ମନ୍ଦିର। ତ ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା। ତ ଅନ୍ଧାର ହେଇନି, ଅନ୍ଧାର ହେବାକୁ ବସିଲାଣି। ତ ବର୍ଷା ବି ଯେଉଁ ଭଳିଆ ଘୋଡ଼େଇଛି, ତ ଆମେ ସାଙ୍ଗେ ସାଙ୍ଗେ ଆସିକିରି ମାନେ ଦେଇ ଦେଇକି ଯିବୁ। ତ ଚାଲନ୍ତୁ, ଏବେ ମୁଁ ତା ଭିତର ଦେଖାଉଛି, କେତେ ସୁନ୍ଦର ମନ୍ଦିର। ତ ଆମେ ଏବେ ମାଆଙ୍କୁ ଦେଲୁ, ଖାଲି ତ ଶାଢ଼ୀ ଦେବିନି, ଶଙ୍ଖା ସିନ୍ଦୁର ଚୁଡ଼ି ବି ଦେଇଛି। ତ ଏଠି ମହାଦେବ ଅଛନ୍ତି, ତାଙ୍କର ଏପଟେ ପାର୍ବତୀ ଅଛନ୍ତି। ତ ଦେଖନ୍ତୁ ପାର୍ବତୀ ଦେବୀ ମାଆଙ୍କ ମନ୍ଦିର। ତ ସେଇ ଶାଢ଼ୀଟା ମୁଁ ଦେଇଛି, ମାନେ ଗିଫ୍ଟ ଆକାରରେ ଏମିତି ଥିଲା ଗୋଟେ, ତ ଦେଇ ଦେଇଥିଲି, ଯାଚଙ୍ଗା ଥିଲା। ତ ବହୁତ ହି ଶାନ୍ତି ଲାଗୁଛି। ତ ଦେଖନ୍ତୁ, ସିଏ ମାନେ ପଣ୍ଡିତ ବ୍ରାହ୍ମଣ ଯିଏ, ସିଏ ଭାବିଲେ ଯେ ମାନେ ଆମେ ତାଙ୍କୁ ଦେଉଛୁ, ପୁଣି ରିଟର୍ଣ୍ଣ ନେଇ ଆସିବୁ, ସେଥିପାଇଁ ତାଙ୍କୁ ବେକରେ ପକାଇ ଦେଇଥିଲେ। ତ ଏବେ ଆମର ଭୋଗ ହେଇଗଲା। ତ ଏବେ ଆମେ ବାହାରକୁ ଆସିଛୁ। ତ ଏପଟେ ଦେବୀ ମାଆଙ୍କର ଆଉ ଗୋଟେ ଦେବୀ ମା ବାହାରେ ଅଛନ୍ତି। ତ ତାଙ୍କର ଏବେ ମାନେ ତାଙ୍କୁ ସଜାସଜି ଚାଲିଛି, ତ ସେଥିପାଇଁ ଆମେ ବେଢ଼ା ବୁଲିଗଲୁ। ତ ଏଠି ଶନିଦେବ ଅଛନ୍ତି। ତ ଶନିଦେବ ବହୁତ ବଡ଼ ଶନିଦେବ ଥିଲେ। ତ ଏଠି ଦେଖନ୍ତୁ, ସେ ଦେବୀ ମାଆଙ୍କର ଭିତରେ ସଜାସଜି ଚାଲିଛି, ତ ଲେଟ୍ ହେବ। ତ ପୁରା ଅନ୍ଧାର ଭିତରେ ହେଇଗଲାଣି। ଆମେ ଭାବିଥିଲୁ ମାନେ ଆସିକି ସାଙ୍ଗେ ସାଙ୍ଗେ ପଳେଇବୁ ବୋଲି, ଦେଖିଲା ବେଳକୁ ସେ ବ୍ରାହ୍ମଣ ଯିଏ, ସିଏ କହିଲେ ନାଇଁ ରୁହ। ତ ସେଥିପାଇଁ ଆମେ ଅପେକ୍ଷା କରିଛୁ। ତ ବହୁତ ହି ମାନେ ସମୟ ଲାଗିଲା। ତାପରେ ଆଳତି ବି ଆମେ ଆଣିଲୁ। ତ ଏ ଗୋଟିକ ଥିଲା ସେ ମନ୍ଦିରଟା। ତ ବହୁତ ହି ବଢ଼ିଆ ମାନେ ଦର୍ଶନ ହେଲା, ଆଳତି ବି ଆମେ ଆଣିଲୁ। ତ ଏବେ ଆମେ ବାହାରି ପଡ଼ିଛୁ, ଯେହେତୁ ଦିନଯାକ ମାନେ ଆଜି ଉପାସ ଶନିବାର, ଦିନଯାକ କିଛି ଖାଇନଥିଲୁ। ତେବେ ଆମେ ବାହାରି ପଡ଼ିଛୁ ଗୋଟେ ଆଇସ୍କ୍ରିମ୍ କିମ୍ବା କ'ଣ ଖାଇକିରି ଆସିବୁ, ମାନେ ବହୁତ ଜୋରେ ଭୋକ ବି ହେଲାଣି। 3:30 4ଟାରୁ ଆସିଥିଲୁ, ଏବେ ହେଇଗଲାଣି 8ଟା ଖଣ୍ଡେ ହେଇଗଲାଣି। ତ ଚାଲନ୍ତୁ ଏବେ ଯିବା, କିଛି ମାର୍କେଟ ଯାଉଛୁ ଏବେ ଆମେ ସିଧା। ତ ଘରକୁ ନ ଯାଇକି ମାର୍କେଟ ଯାଉଛୁ। ତ ମାର୍କେଟରେ କିଛି ଖାଇବୁ, ତାପରେ ଆସିବୁ। ତ ଏଇଟା ଆଗଟା ହେଉଛି, ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଯାଉଛୁ। ତ ଏଇ ଯେଉଁ ବୋର୍ଡ଼ ଲାଗିଛି, ସେଇ ଗୋଟିକ ହେଉଛି ରେଷ୍ଟୁରାଣ୍ଟ। ତ ଚାଲନ୍ତୁ, ତ ଆମେ କେଉଁ ଆଇସ୍କ୍ରିମ୍ ଅର୍ଡ଼ର କରିବୁ, ତ ସେଥିପାଇଁ ଦେଖୁଛୁ। ତ କିଛି ବି ନ ଭାବିକି ଆମେ ଡାଇରେକ୍ଟ ଫାଲୁଦା ଗୋଟେ ଅର୍ଡ଼ର କରିଦେଲୁ। ତ ସବୁ ଫ୍ରୁଟ୍ସ ବି ଏଥିରେ ପଡ଼ିଛି, ଆଇସ୍କ୍ରିମ୍ ପଡ଼ିଛି, ସବୁ ଭେରାଇଟି ଅଫ୍ ମାନେ ସବୁ ପଡ଼ିଛି। ତ ଚାଲନ୍ତୁ ଖାଇବା ଏବେ। ତେବେ ଆମେ ଖାଇକି ବାହାରକୁ ପଳେଇ ଆସିଲୁ। ତ ଅବସ୍ଥା ଆଜି ପୁରା ଖରାପ ଉପାସରେ। ତ ଚାଲନ୍ତୁ ଯିବା। ଆଉ ଏବେ ତ କିଛି ନାହିଁ, ଡାଇରେକ୍ଟ ଘରକୁ। ତାପରେ ମାନେ ଘରକୁ ପୁଣି ଯାଇକି ପୁଣି କିଛି ବନେଇବାକୁ ପଡ଼ିବ ରାତି ଡିନର୍। ତ ଆଜି ବି ମାନେ ଉପାସରେ ପୁରା ଥକି ହିଁ ଗଲାଣି, ମାନେ ଥକା ଥକା ଲାଗୁଛି ବେଶୀ ଉପାସରେ। ତ ଚାଲନ୍ତୁ ଏବେ ଯିବା। ତ ଆମେ ଏବେ ପଳେଇ ଆସିଛୁ ରୁମ୍କୁ। ତ ଆଜି ଶନିବାର ଯେହେତୁ ଆମର ଉପବାସ ଥିଲା, ତ ଆମେ ଯାଇଥିଲୁ ମନ୍ଦିର। ଗୋଟେ ଲୁଗା ତ ଥିଲା, ମୁଁ ପ୍ରଥମରୁ କହିଛି, ତ ଗୋଟେ ଯାଚଙ୍ଗା ଥିଲା, ତ ଆମେ ସେ ଲୁଗାଟା ଦେଇ ଦେଇକିରି ଆସିଲୁ ଠାକୁରଙ୍କ ପାଖରେ।
ଆଳତି ହେଲା, ଆଳତି ଦର୍ଶନ କଲୁ ଆଉ ବହୁତ ହି ବଢ଼ିଆ, ବହୁତ ଲୋକ ଥିଲେ ବି। ତାପରେ ଏବେ ଆମେ ଆସିଲୁ ହେରି ଫାଲୁଦା ଖାଇକି ଗୋଟେ ଗୋଟେ। ତ ମୋର ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଯଦି ମୋର ଏ ବ୍ଲଗ୍ଟା ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଏ ବ୍ଲଗ୍ଟା। ତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ଟାଟା, ଜୟ ଜଗନ୍ନାଥ।